ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଗଙ୍ଗା ମାତାଙ୍କ ସାଗର ମେଳା ଉତ୍ସବ 2025 ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସାନକୃଷ୍ଣପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ କସିଆଠାରେ ଥିବା ଗଙ୍ଗାମାତାଙ୍କ ମନ୍ଦିର ପ୍ରାଙ୍ଗଣରେ ମାଙ୍କ ପୂଜା ଅର୍ଚ୍ଚନା ହୋଇଯାଇଛି। ତେବେ ସୂଚନା ଅନୁଯାୟୀ, ଏହି ସାଗର ଉତ୍ସବ ଦୀର୍ଘ 52 ବର୍ଷ ଧରି ଅଘିରା ପୂର୍ଣ୍ଣମୀ ତିଥିରେ ବହୁ ଜାକଜମକରେ ପାଳିତ ହୋଇଆସୁଥିଲା। ଚଳିତ ବର୍ଷ ଏହି ସାଗର ମେଳା ଉତ୍ସବ ମକର ସଂକ୍ରାନ୍ତିରେ ଆରମ୍ଭ ହୋଇ 5 ଦିନ ଧରି ଚାଲିବାକୁ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ସୂଚନା ଦେଇଛନ୍ତି। ଏହି ଅବସରରେ କସିଆ ଗଙ୍ଗାମାତାଙ୍କ ମନ୍ଦିର ପରିସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ମଞ୍ଚାସୀନ ମୁଖ୍ୟ ଅତିଥି ବାସୁଦେବପୁର ବିଧାୟକ ଅଶୋକ କୁମାର ଦାସ, ସାରକୃଷ୍ଣପୁର ଗ୍ରାମ ପଞ୍ଚାୟତ ସରପଞ୍ଚ, ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ, କମିଟିର ସଭାପତି ତପନ ରାୟ ଓ ସମ୍ପାଦକ ଝଣ୍ଟୁ ମଣ୍ଡଳ ଉପସ୍ଥିତ ରହି ଆନୁଷ୍ଠାନିକ ଭାବେ ଜଗତରନାଥ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ଉକ୍ତ ଉତ୍ସବରେ କସିଆ ଅଞ୍ଚଳର ବହୁ ସଂଖ୍ୟାରେ ମତ୍ସ୍ୟଜୀବୀ ଏକତ୍ରିତ ହୋଇ ଗଙ୍ଗାମାତାଙ୍କ ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ଏହି ଅବସରରେ ଶ୍ରଦ୍ଧାଳୁମାନଙ୍କୁ ଆକୃଷ୍ଟ କରିବା ପାଇଁ ଆକାଶବାଜି ପ୍ରଦର୍ଶନ, ସିଂହବାହିନୀ ଅପେରା ଏବଂ ବିଭିନ୍ନ ଆଲୋକ ସହିତ ତୋରଣରେ ଖୁବ୍ ସୁନ୍ଦର ବାତାବରଣ ସୃଷ୍ଟି କରାଯାଇଛି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଝଣ୍ଟୁ ମଣ୍ଡଳ। ମୁଁ କସିଆ ଗଙ୍ଗାମାତା ମତ୍ସ୍ୟଜୀବୀ କମିଟିର ସମ୍ପାଦକ ଅଟେ।
କ'ଣ କହିବେ, ଏ ଯୋଉ ମକର ଉତ୍ସବ ଉପଲକ୍ଷେ ଆପଣଙ୍କର ଯୋଉ ସାଗର ମେଳା ଆଉ ଗଙ୍ଗା ମାତାଙ୍କର ପୂଜା ଅର୍ଚ୍ଚନା ଚାଲିଛି, କେବେଠାରୁ ଚାଲିଛି ଆଉ କେମିତି କ'ଣ ଚାଲିଛି?
ଆଜିକି 52 ବର୍ଷ ହେଇଗଲା ଏଇରକମ ଆମର ଗଙ୍ଗା ମାଙ୍କର ପୂଜା ହୁଏ। ଆମର ପୂର୍ବ ପୁରୁଷମାନେ ଏ ଗଙ୍ଗା ମାଙ୍କର ପୂଜା ଉଠେଇଥିଲେ। ତାଙ୍କୁ ଆମର ମତ୍ସ୍ୟଜୀବୀ କମିଟିମାନେ ତାଙ୍କ ନୀତି ନିୟମକୁ ଅନୁସରଣ କରି ଏ ବର୍ଷ ମଧ୍ୟ ମାଙ୍କର ପୂଜା ବହୁ ଆଡ଼ମ୍ବରରେ ପାଳନ ହେଉଛି।
କେତେ ସଂଖ୍ୟାରେ ଏଠି ଦର୍ଶକ?
ପ୍ରାୟ 10,000 ପରେ ଶ୍ରଦ୍ଧାଳୁ ଆଜି ଉପସ୍ଥିତ ହେବେ।
ଦର୍ଶକମାନଙ୍କ ଆକର୍ଷଣ ପାଇଁ କ'ଣ କ'ଣ ସବୁ?
ସେମାନଙ୍କର ଆକର୍ଷଣ ପାଇଁ ବାଣ, ମତ୍ସ୍ୟଜୀବୀମାନେ ସବୁ ମାନସିକ ରଖିଥିଲେ ମାଆଙ୍କ ପାଖରେ, ବାଣ ଫୁଟା ଚାଲିଛି। ସେମାନେ ଆନନ୍ଦରେ ଇଏକୁ ଦେଖୁଛନ୍ତି। ବାଣ ଫୁଟା ପରେ ପ୍ରସାଦ ବିତରଣ ଅଛି। ପ୍ରସାଦ ବିତରଣ ପରେ ଆଜି ଆମର ଯାତ୍ରା ସିଂହବାହିନୀ ପ୍ରଥମ ରାତ୍ରି ଯାତ୍ରା କରିବେ। ଆଉ ସେ ସବୁ କାର୍ଯ୍ୟକ୍ରମ ରହିଛି। ଆଉ
ସଂଖ୍ୟାରେ ଯୋଉ ଦର୍ଶକ ଆସୁଛନ୍ତି, ପ୍ରଶାସନ ପକ୍ଷରୁ?
ପ୍ରଶାସନ ପକ୍ଷରୁ ବହୁତ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଶରତ କୁମାର ବାରିକ, ଘର କିସ୍ମତ କୃଷ୍ଣପୁର। କସିଆ ମାତା ଗଙ୍ଗା ମାତା ସମିତିରେ ଆମେ ମେମ୍ବର ଅଛୁ ତଥା ଯାତ୍ରା ପ୍ରେସିଡେଣ୍ଟ ଅଛୁ ବର୍ତ୍ତମାନ ପାଇଁ। ଏଇଟା ପ୍ରତିବର୍ଷ ଆମର ଏଇଟା 52 ବର୍ଷ ଧରି ଚାଲିଲାଣି। ଏଇଟା ବାର୍ଷିକ ଉତ୍ସବ। ପ୍ରତିବର୍ଷ ଏଇଟା ଅଘିରା ପୂର୍ଣ୍ଣିମାକୁ ଏ ବର୍ଷ ଏକ୍ସଟେନସନ୍ କରିକି ଆମେ ମକର ସଂକ୍ରାନ୍ତି ପାଇଁ କରିଛୁ। ତେଣୁ ଭଲ ଜାକଜମକରେ ବି କରିଛୁ। ବଡ଼ ସିଂହବାହିନୀ ଯାତ୍ରା ପାର୍ଟି ବି ଆସିଛି, ବଡ଼ ପାର୍ଟି ଗୋଟେ ଲଗେଇଛୁ। ନିଜେ କମିଟି ଏଥର ଓନ୍ ନିଜେ ଇନଭେଷ୍ଟ କରି କରିଛି। ଆଉ ବହୁତ ଦର୍ଶକ ବି ଆସିଛନ୍ତି, ମନ ରହିଛି। ଆଉ ଦର୍ଶକଙ୍କ ସୁରକ୍ଷା ପାଇଁ ବି ମାନେ ଆଇନ ପ୍ରଶାସନ ବି ସାହାଯ୍ୟ କରୁଛି। ସମସ୍ତଙ୍କ ସହଯୋଗରେ ହେଉଛି। ଆଉ ଏଇଟା ପ୍ରତିବର୍ଷ।
କେତେ ସଂଖ୍ୟାରେ ଦର୍ଶକ?
ଦର୍ଶକ ପ୍ରବଳ ଦର୍ଶକ ଏମିତି ପ୍ରତିବର୍ଷ। ଆହୁରି ଦର୍ଶକ ଏ ବର୍ଷ ଟିକେ ଥଣ୍ଡା ପାଇଁ କମ୍ ଅଛନ୍ତି, ଆହୁରି ପ୍ରବଳ ଦର୍ଶକ ହୁଅନ୍ତି। ଆମର ଅଘିରା ପୂର୍ଣ୍ଣିମାକୁ ବେଶୀ ଦର୍ଶକ ହୁଅନ୍ତି। ପାଗ ଟିକେ
ଯୋଉ ଆସୁଛନ୍ତି, ସେମାନଙ୍କର ଆକର୍ଷଣ ପାଇଁ କ'ଣ ସବୁ?
ଆକର୍ଷଣ ପାଇଁ ଆମର ଆତସବାଜି ରହୁଛି ଆଉ ଠାକୁର ଦର୍ଶନ ରହିଛି। ଆପଣ ଦେଖିବେ, ଜଗନ୍ନାଥ ମୂର୍ତ୍ତି ଯାହା ଏଠି ଆମେ ସେଇ ହିସାବରେ ତିଆରି କରୁଛୁ। ଗଙ୍ଗା ମାତା ମୂର୍ତ୍ତି ଦେଖିଥିବେ ଆପଣ, ଦେଖିଲେ ବି ନିଜେ ଜାଣିପାରିବେ ପ୍ରତ୍ୟେକ ମାନେ ମୂର୍ତ୍ତି କେମିତି କ'ଣ ହେଇଛି।
କେତେ ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ?
ଏଇଟା ଆମର 5 ଦିନ। 5 ଦିନ ପାଇଁ ଆମର ବୋଟ ଫୋଟ ସବୁ ବନ୍ଦ ରହେ। ଆମର ସବୁ ମାନେ ମତ୍ସ୍ୟଜୀବୀ ଭାଇମାନେ ସମସ୍ତେ ସମସ୍ତଙ୍କ ସହଯୋଗରେ ତତ୍ତ୍ୱାବଧାନ ଚାଲିଛି। ଆଉ
ଆଜି ଦିନ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ କ'ଣ?
କାଲି ସନ୍ଧ୍ୟାବେଳେ ଆମର ଘଟ ଉତ୍ତୋଳନ ହେଇଥିଲା ରାତି 9ଟା ବେଳେ। ଆଜି ପୂଜା, କାଲି ଘଟ ବିସର୍ଜନ, କିନ୍ତୁ ଯାତ୍ରା ରହିଛି ଆଉ।
କସିଆ ସାମୁଦ୍ରିକ ଥାନା ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଯେପରି ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳାରେ ମେଳା ବୁଲିପାରିବେ। ଭଦ୍ରକରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।